ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳା ସାଗର କ୍ରିଏସନ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସରିଛି ଐତିହାସିକ ମହୋତ୍ସବ କୋଣାର୍କ ମହୋତ୍ସବ, କୋଣାର୍କ ଫେଷ୍ଟିଭାଲ। ଏ କୋଣାର୍କ ମହୋତ୍ସବରେ ଓଡ଼ିଶା ଯାତ୍ରା ଜଗତର ଚାରି ଚାରି ଗୋଟି ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅଂଶଗ୍ରହଣ କରିଥିଲେ ଏବଂ ଚାରି ଚାରି ଗୋଟି ଯାତ୍ରା ଅନୁଷ୍ଠାନ ମଧ୍ୟରେ ଚାଲିଥିଲା କଡ଼ା ଟକ୍କର। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ଯାତ୍ରା ଅନୁଷ୍ଠାନ ମଧ୍ୟରେ ଚାଲିଥିଲା କଡ଼ା ଟକ୍କର ଏବଂ କେଉଁ ଅନୁଷ୍ଠାନର କେଉଁ ନାଟକଟି ସର୍ବାଧିକ ଲୋକପ୍ରିୟତା ହାସଲ କରିଥିଲା, କେଉଁ ନାଟକ, କେଉଁ ଯାତ୍ରାପାର୍ଟି ଏହି ମହୋତ୍ସବରେ ବାଜିମାତ କରିଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ କହି ରଖୁଛି, ଯଦି ବା ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯାତ୍ରାର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଐତିହାସିକ ମହୋତ୍ସବ କୋଣାର୍କ ମହୋତ୍ସବରେ ଅଂଶଗ୍ରହଣ କରିଥିଲା ଯାତ୍ରା ଜଗତର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ୱପ୍ନ ମହଲ, କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ଦୁର୍ଗା ମନ୍ଦିର ଏବଂ ଆଉ ଏକ ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ତାରିଣୀ ଗଣନାଟ୍ୟ। ବଛା ବଛା କଳାକାରମାନଙ୍କୁ ନେଇ, ଦମଦାର ନାଟକକୁ ନେଇ ପ୍ରତ୍ୟେକଟି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଓହ୍ଲାଇଥିଲେ। ସବୁ ପାର୍ଟିରେ ଅନେକ ହିଟ୍ ନାଟକ ଭେଟି ଦେଇଥିଲେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ। ଏବେ ଆସନ୍ତୁ ଜାଣିବା କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକଟି ଯାତ୍ରା ଦର୍ଶକଙ୍କୁ ବହୁତ ଆକୃଷ୍ଟ କରିଥିଲା, ଯାତ୍ରା ପ୍ରେମୀମାନଙ୍କୁ ସବୁଠାରୁ ପସନ୍ଦ ଲାଗିଥିଲା କେଉଁ ଅନୁଷ୍ଠାନର କେଉଁ ନାଟକ। ଯାତ୍ରା ସ୍ୱପ୍ନ ମହଲର ନାଟକ କେତେ କାନ୍ଦିବୁରେ ଗୌରା ଦାସ, ଯାତ୍ରା ଦୁର୍ଗା ମନ୍ଦିର ନାଟକ କାନ୍ଦେନା ଲୁହ ସରିଯିବ, ଯାତ୍ରା ଶ୍ରୀ ବିଶ୍ୱ ଦରବାର ନାଟକ ଅବୁଝ ଆଖିର ଅକୁହା କଥା, ତାରିଣୀ ଗଣନାଟ୍ୟ ନାଟକ ଜୀବନ ଖୋଜୁଛି ଜରା ନିବାସ। ଯାତ୍ରା ଜଗତର ଦୁଇଟି ପୁରାତନ ଯାତ୍ରା ଅନୁଷ୍ଠାନ କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ସ୍ୱପ୍ନ ମହଲ, ଏହି ଦୁଇଟି ଯାତ୍ରା ଅନୁଷ୍ଠାନକୁ ଯାତ୍ରା ମଇଦାନରେ କଡ଼ା ଟକ୍କର ଦେବା ପାଇଁ ମଇଦାନକୁ ଓହ୍ଲାଇଥିଲା ଦୁଇଟି ନୂତନ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର ଏବଂ ଯାତ୍ରା ତାରିଣୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଯଦି ବା ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଥରେ କହି ରଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଯାତ୍ରାର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ କଳାସାଗର କ୍ରିଏସନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଯାତ୍ରାର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ଧନ୍ୟବାଦ।